କ୍ୟାନ୍ସର ରୋଗୀଙ୍କ ପାଇଁ ବସ୍ ଉପହାର କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରାପୁରି ସତ। ଆଉ ଯିଏ ଉପହାର ଦେଇଛନ୍ତି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବେ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କ୍ୟାନ୍ସର ପେସେଣ୍ଟକୁ ଗୋଟେ ବସ୍ ଉପହାର ଦେଇଛନ୍ତି, କ'ଣ ରହିଛି ଆଭିମୁଖ୍ୟ, କାହିଁକି ଏତେ ବଡ଼ ଉପହାର?
ୟୁନିଅନ ବ୍ୟାଙ୍କ ଓଡ଼ିଶାର ସମସ୍ତ ପ୍ରକାର ଉନ୍ନତି ପାଇଁ ବହୁତ ପଦକ୍ଷେପ ନେଉଛି। ୟୁନିଅନ ବ୍ୟାଙ୍କର CSR fund ଗୋଟେ ଅଛି, ଯେଉଁଥିରେ କି ଆମେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ କ୍ୟାନ୍ସର ପେସେଣ୍ଟକୁ ହେଲ୍ପ କରିବା ପାଇଁ ଆମକୁ ଶ୍ରଦ୍ଧା ଫାଉଣ୍ଡେସନ୍ ଆପ୍ରୋଚ୍ କଲେ। ଆମର MD Shri Rajkiran Raiji ଏବଂ ମାନସ ରଞ୍ଜନ ବିଶ୍ୱାଳ ଯେ ଆମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସେମାନେ ଶ୍ରଦ୍ଧା ଫାଉଣ୍ଡେସନ୍ ଥ୍ରୋରେ କ୍ୟାନ୍ସର ପେସେଣ୍ଟକୁ ନବା ଆଣିବା କରିବା ପାଇଁ ଗୋଟେ ବସ୍ ସହାୟତା କରାଯାଇଛି, ଯେଉଁଟାକି ଆମର CSR ଆକ୍ଟିଭିଟିରେ ଆସୁଛି। ଖାଲି ସାମାଜିକ ଆର୍ଥିକ ଉନ୍ନତି ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପେସେଣ୍ଟମାନଙ୍କର ସୁବିଧା ପାଇଁ ୟୁନିଅନ ବ୍ୟାଙ୍କ ଏ ପଦକ୍ଷେପ ନେଇଛି ଏବଂ ଶ୍ରଦ୍ଧା ଫାଉଣ୍ଡେସନକୁ ଏ ବସ୍ଟି ଉପହାର ଦେଇଛି।
ଆମେ ତ ଦାତାଙ୍କ ସହିତ କଥା ଉଠିଲେ, କିନ୍ତୁ ଯିଏ ତାଙ୍କୁ ଆପ୍ରୋଚ୍ କରିକି ବସ୍ଟିକୁ ଆଣିଛନ୍ତି ଏବଂ ଯେଉଁ ଆମ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍, କାରଣ ଗୋଟେ ଉପହାର ଦେଇଛନ୍ତି, ତାଙ୍କୁ ଯଦି କଂଗ୍ରାଚୁଲେସନ୍, ଆପଣଙ୍କୁ ମଧ୍ୟ ସେତିକି ଉତ୍ସାହିତ ଲାଗୁଛି। ଆଉ କ'ଣ ରହିଛି ମୋଟୋ, କାହିଁକି ଏତେ ବଡ଼ ଗୋଟେ ଷ୍ଟେପ୍ ନେଲେ ଆଉ ପେସେଣ୍ଟମାନଙ୍କୁ ଗୋଟେ ବସ୍ର ଉପହାର ଦେବା?
ମୁଁ କ୍ୟାପ୍ଟେନ୍ ଚୌଧୁରୀ, ଶ୍ରଦ୍ଧା ଫାଉଣ୍ଡେସନର ପ୍ରେସିଡେଣ୍ଟ। ଶ୍ରଦ୍ଧା ଫାଉଣ୍ଡେସନ ଗୋଟିଏ NGO, ବମ୍ବେରେ ରହିଛି ଏବଂ ଏଇ ବର୍ଷ ସେଟା ଆମେ ଭୁବନେଶ୍ୱରକୁ ଆଣିଛୁ। ଶ୍ରଦ୍ଧା ଫାଉଣ୍ଡେସନରେ ଆମର 5ଟା ସେଲ୍ଟର ହୋମ୍ ଅଛି। ଟାଟା ମେମୋରିଆଲ ହସ୍ପିଟାଲ ସହିତ କାମ କରୁଛୁ। ଆଉ ଟୋଟାଲି ଆମର 250 ପେସେଣ୍ଟ ଆଉ ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମ ପାଖରେ ରହୁଛନ୍ତି। ତାଙ୍କର ଖାଇବା ପିଇବା, ରହଣି, ହସ୍ପିଟାଲରେ ଚିକିତ୍ସା ସବୁଗୁଡ଼ାକ ଆମେ ବୁଝୁଛୁ। ତେଣୁ ସେମାନଙ୍କର ଯିବା ଆସିବା ପାଇଁ ଆମେ ସେଲ୍ଟର ହୋମ୍ରୁ ହସ୍ପିଟାଲକୁ ବନ୍ଦୋବସ୍ତ କରିଥାଉ। ବମ୍ବେରେ ମଧ୍ୟ ସେମିତି 2ଟା ବଡ଼ ବସ୍ ଅଛି, ଆଉ ଏଠି ମଧ୍ୟ ଗୋଟେ ବସ୍ ଆରେଞ୍ଜ କଲୁ। ଏଠି ଆମେ ଶୁଣୁଛୁ କି ପେସେଣ୍ଟ ମାନେ ଏଇଠୁ ମଧ୍ୟ ଅଳ୍ପ ବାଟ ହେଇଥିଲେ ମଧ୍ୟ ରିକ୍ସାରେ ଯିବା ପାଇଁ ଟିକେ ଅସୁବିଧା ହେଉଛି, ତେଣୁ ସେଇ ବସ୍ଟା ଗୋଟେ ବନ୍ଦୋବସ୍ତ କରାଗଲା। ଏଇଟା ବହୁତ ତାକୁ ସୁବିଧା ଦିଆଯିବ। ଏଇ ଯେଉଁ ଶ୍ରଦ୍ଧା ଫାଉଣ୍ଡେସନ୍ ହେଲା, ଆମେ 25 ବର୍ଷ ହେଲା କରିଆସୁଛୁ, ବମ୍ବେରେ କରିଆସୁଛୁ। ବମ୍ବେକୁ ଯେଉଁମାନେ ଯାଉଛନ୍ତି ପେସେଣ୍ଟ ମାନେ ଆଉ ତାଙ୍କର ରିଲେଟିଭ୍ ମାନେ ଚିକିତ୍ସା ପାଇଁ ଟାଟା ମେମୋରିଆଲ ହସ୍ପିଟାଲକୁ, ସେମାନଙ୍କୁ ଆମେ ସାହାଯ୍ୟ କରି ଆସୁଛୁ ଗତ 25 ବର୍ଷ ହେଲା। ସେ 25 ବର୍ଷ ମଧ୍ୟରେ ଆମର ବହୁତ ଅଭିଜ୍ଞତା ହେଇଗଲାଣି। ଆଉ ଆମ ପାଖରେ ମଧ୍ୟ ଯୋଡ଼ି ହେଇକି ଯେତେ ଲୋକ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଅଭିଜ୍ଞତା ହେଇଗଲାଣି କି କେମିତି ପେସେଣ୍ଟମାନଙ୍କୁ କେମିତି ଭାବରେ ସାହାଯ୍ୟ କରାଯିବ। ତେଣୁ ଆମେ ଖାଲି ଏ ବସ୍ ନୁହେଁ, ପେସେଣ୍ଟମାନଙ୍କୁ ରହିବା, ଖାଇବା, ତାଙ୍କର ହସ୍ପିଟାଲ ଯିବା, ସେଠି ଗୋଟେ କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ କରିବା, କ୍ୟାନ୍ସର ଆୱେରନେସ୍ କ୍ୟାମ୍ପ କରିବା, କ୍ୱିଟ୍ ଟବାକୋ କ୍ୟାମ୍ପ କରିବା, ଏଇ ସବୁ ପ୍ରକାର କରୁଛୁ। ଇଭିନ୍ ଆପଣ ଆଶ୍ଚର୍ଯ୍ୟ ହେବେ କି ବହୁତ ଥର ବି ବମ୍ବେରେ ଏମିତି ହେଇଯାଉଛି, ଲୋକ ଯାଇ ଟ୍ରିଟ୍ ହେଉଛନ୍ତି, ଶେଷକୁ ଯାଇକି ବି ଫେରି ପାରୁନାହାନ୍ତି। ସେଠୁ ତାଙ୍କୁ କେମିତି ଗୋଟେ କଫିନରେ କରିକି ତାଙ୍କୁ ଗୋଟେ ସଂସ୍କାର କରିବ ମଧ୍ୟ ଆମେ ସେଇଟା କରିଦେଉଛୁ। କି ସେମାନେ ଯଦି ମୃତ ଦେହକୁ ଫେରେଇକି ଆଣିବାକୁ ପଡ଼ିବ ହେବ ମଧ୍ୟ, ସେଇଟାରେ ମଧ୍ୟ ଆମେ ବନ୍ଦୋବସ୍ତ କରିଦେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର କ୍ୟାନ୍ସର ସମ୍ପୂର୍ଣ୍ଣ ଭାବରେ ନିରାକରଣ ପାଇଁ ବା ଟ୍ରିଟମେଣ୍ଟ ପାଇଁ ଯେତେ ଦରକାର ଆମେ ସେଇଟା ପ୍ରଚେଷ୍ଟା କରୁଛୁ ତା କରିବା ପାଇଁ। ଏଇଗୁଡ଼ାକ ହେଉଛି ଆଉ ଗୋଟେ ପଦକ୍ଷେପ ତାରି ପାଇଁ।
ନିଶ୍ଚିତ ଭାବେ ଆମେ କଥା ହେଲେ, ପ୍ରେସିଡେଣ୍ଟଙ୍କ ସହିତ କଥା ହେଲେ, ଆଉ ଯିଏ ଦାତା ତାଙ୍କ ସହିତ ମଧ୍ୟ କଥା ହେଲେ। ବସ୍ର ଫିଚର ବିଷୟରେ ଟିକେ ଜାଣିବା, ବସ୍ ଭିତରକୁ ନିଶ୍ଚିତ ଭାବେ ଯିବା। ଇଏ ହେଉଛି ସେଇ ବସ୍, ଯେଉଁ ବସ୍ ଆଜି ୟୁନିଅନ ବ୍ୟାଙ୍କ ତରଫରୁ ଦିଆଯାଇଛି। ତେବେ ବସ୍ ଭିତରର ଦୃଶ୍ୟ ଯଦି ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ବସ୍ ଭିତରର ସଫିସିଏଣ୍ଟ ସ୍ପେସ୍ ଅଛି, କେମିତି ଲୋକମାନେ ଯେଉଁ ଅଛନ୍ତି ପେସେଣ୍ଟ ମାନେ ଯାଇପାରିବେ, ନିଜ ନିଜ ମେଡ଼ିକାଲକୁ ଯାଇପାରିବେ, ଟ୍ରିଟମେଣ୍ଟ ହେଇପାରିବେ ସୁରକ୍ଷିତ ଭାବରେ। ଏବଂ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ମଧ୍ୟ ଅଛି, ଏସି ଲାଗିଛି, ଆଉ ଯେପରି ଭାବରେ ସୁଚାରୁ ରୂପେ ଯାଇପାରିବେ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଉ ସବୁଠୁ ବଡ଼ କଥା, ଯିଏ ୟାକୁ ନେଇକି ଯିବେ ମାନେ ପାଇଲଟ ଅର୍ଥାତ୍ ଡ୍ରାଇଭର ଯାହାକୁ କହୁଛେ ଆମେ, ଡ୍ରାଇଭର କିପରି ଭାବରେ ତାଙ୍କୁ ନେଇକି ଯିବେ ସୁଚାରୁ ରୂପେ ତାହା ମଧ୍ୟ କଥା ହେବା। ସାର୍, ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ପେସେଣ୍ଟମାନଙ୍କୁ ନେଇକି ଯିବେ ଏ ଗାଡ଼ିରେ, କେତେ ଚ୍ୟାଲେଞ୍ଜିଂ ହେବ ପେସେଣ୍ଟମାନଙ୍କୁ ଏଇଠି ସୁରକ୍ଷିତ ନେଇକି ମେଡ଼ିକାଲ ପହଞ୍ଚାଇବେ, ପୁଣି ଆଣିକି ଏଠି ପହଞ୍ଚାଇବେ?
ନିଶ୍ଚିନ୍ତ ଭାବରେ ସେଇଟା ଆମେ ଯାହାହେଲେ ପେସେଣ୍ଟକି ନେଇକି ଯାଉଛୁ ମାନେ ଆମର ଦାୟିତ୍ୱ ରହିଲା ଆମେ କେମିତି ସୁରକ୍ଷିତ ଭାବେ ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚାଇବା, ଫେରି ଆଣିକି ରିଟର୍ଣ୍ଣ ଏମିତି ପହଞ୍ଚାଇବା। ସେଇଟା ଆମକୁ ନିଶ୍ଚିନ୍ତ ଗୋଟେ ରହିବ ଚ୍ୟାଲେଞ୍ଜ। ଯେହେତୁ ରାସ୍ତାରେ ଯାଉଛୁ ମାନେ ଭଲ ମନ୍ଦ ଅଛି, ତାକୁ ବି ଆମେ ଦେଖିକି ଆମେ ନେଇକି ଯିବାକୁ ପଡ଼ିବ।
ବିଶ୍ୱାସ ଅଛି ଯେଉଁ ଶ୍ରଦ୍ଧା ଫାଉଣ୍ଡେସନର ପ୍ରେସିଡେଣ୍ଟଙ୍କ କଥା କୁହାଯାଉ କିମ୍ବା ଅନ୍ୟ ସଦସ୍ୟମାନଙ୍କ, ସେଇ ବିଶ୍ୱାସ କେମିତି ଜିତିବେ? ଯେତିକି ଅଛି ସେତିକି ତ ନିହାତି ଅବାଧ ରହିବ, ତାପରେ ଯେତିକି ବିଶ୍ୱାସ ଅଧିକା କେମିତି ଜିତିବା ପାଇଁ ଚେଷ୍ଟା କରିବେ, କ'ଣ କ'ଣ କରିବେ?
ଚେଷ୍ଟା କରିବୁ କି ଆମେ ଯେମିତି ସମସ୍ତେ କେମିତି ଆମ ମାନେ ଯେଉଁ ଟ୍ରଷ୍ଟ ଆମର ଅଛି, କେମିତି ଆମର ସମସ୍ତେ ଆମ ଉପରେ ଖୁସି ହେବେ। ଆଉ ଯେଉଁମାନେ ବାହାର ପେସେଣ୍ଟ ବି ଯେଉଁମାନେ ଅଛନ୍ତି ଜାଣିନାହାନ୍ତି, ସେମାନେ ଜାଣିବେ, ସେମାନେ ଖୁସି ହେଇକି ଯେଉଁମାନେ ଆସୁଛନ୍ତି ରିଟର୍ଣ୍ଣ ଯାଉଛନ୍ତି, ସେମାନେ ନେକ୍ସଟ ଟାଇମ୍ ପୁଣି ଯଦି କାହାର ଦେହ ଖରାପ ହେଲା ଭଲ ମନ୍ଦ, ସେମାନେ ରିଟର୍ଣ୍ଣ ଆଉଥରେ ଏଠିକି ଆସିବେ। ଚେଷ୍ଟା କରିବୁ କି ସମସ୍ତଙ୍କ ମନକୁ ଆମେ ନେଇକି କାମ କରିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣିଲେ ଆଉ ଦେଖିଲେ ମଧ୍ୟ, ଇଏ ହେଉଛି ସେଇ ବସ୍ ଯେଉଁ ବସ୍ରେ 20 ଜଣର କାପାସିଟି ଅଛି। 20 ଜଣଙ୍କୁ ନେଇ ବସ୍ ଯିବ ଏବଂ ଏମ୍ସ ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି କ୍ୟାନ୍ସର ପେସେଣ୍ଟ, ସେମାନେ ଏଇଠୁ ସୁରକ୍ଷିତ ଯିବେ ଆଉ ଏଇଠି ଆସି ମଧ୍ୟ ରହିପାରିବେ। ସବୁଠାରୁ ବଡ଼ କଥା, ଯେଉଁ କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି ଏମ୍ସ ହସ୍ପିଟାଲ, ବାହାରେ ରହୁଛନ୍ତି, ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ତା ପାଇଁ ଶ୍ରଦ୍ଧା ଫାଉଣ୍ଡେସନ୍ ଆଣିଦେଇଛି ଫ୍ରି ଅଫ୍ କଷ୍ଟ, ଆପଣ ଏଠି ରହିପାରିବେ। ଆଉ ଯିବା ଆସିବା ପାଇଁ, ମେଡ଼ିକାଲ ଯିବା ପାଇଁ ମଧ୍ୟ ସୁବିଧା ବସ୍ର ରହିଛି, ବସ୍ରେ ଯାଇପାରିବେ ଏବଂ ମେଡ଼ିକାଲରେ ସୁବିଧାରେ ଚିକିତ୍ସା ହେଇ ନିଜର ଦେହ ଭଲ କରି ଘରକୁ ଯାଇପାରିବେ। ତ ଆସନ୍ତୁ, ଏହାର ଫାଇଦା ଉଠାନ୍ତୁ ଏବଂ ନିଜର ସାଙ୍ଗସାଥି ପରିବାର ପରିଜନକୁ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।